ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଝିଲିଙ୍କ କୋଚ୍ ଅଛନ୍ତି ପି ଧର୍ମା ରାଓ ଅଛନ୍ତି। ଶ୍ରୀ ରାଓ, ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ଗୋଟେ ଗର୍ବ ଏବଂ ଗୌରବର କଥା, ଓଡ଼ିଆ ଝିଅ ଅନ୍ତର୍ଜାତୀୟ ସ୍ତରରେ ଚମକିଛନ୍ତି, ଇଏ କେତେ ଖୁସିର କଥା?
ଆଜ୍ଞା, ନମସ୍କାର। ବାସ୍ତବରେ ଝିଲି ବହୁ ପୂର୍ବରୁ ମଧ୍ୟ ମ୍ୟାଡମ ବହୁତ ଆନ୍ତର୍ଜାତିକ ସ୍ତରରେ ପଦକ ହାସଲ କରି ଆସିଛନ୍ତି। ଆଉ ସିନିୟର ବରିଷ୍ଠ ବର୍ଗରେ ଆମର ସ୍ୱର୍ଣ୍ଣ ପଦକ ପାଇବା ନିଶ୍ଚିତ ଓଡ଼ିଶା ପାଇଁ ଏକ ଗୌରବର କଥା ମ୍ୟାଡମ।
ହୁଁ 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 କିନ୍ତୁ ଶ୍ରୀ ରାଓ, କ'ଣ କହିବେ, କେତେ ପରିଶ୍ରମ ସିଏ କରୁଥିଲେ ଜଣେ କୋଚ୍ ହିସାବରେ, କେମିତି ତାଙ୍କୁ ସେ ସମୟରେ ଟ୍ରେନିଂ ଦିଆଯାଉଥିଲା?
ମ୍ୟାଡମ, ହାର୍ଡ ୱାର୍କର ତ କୌଣସି ସବଷ୍ଟିଟ୍ୟୁସନ ନାହିଁ। ତେଣୁ ସିଏ ମୁଁ ତାକୁ ଯାହା ବୁଝାଏ, ସେ ସବୁବେଳେ ବୁଝିକି ସବୁବେଳେ ହାର୍ଡ ୱାର୍କ କରେ। ଆଉ ସେ ସବୁବେଳେ ପ୍ରାକ୍ଟିସ ସମୟରେ ଯେତେ କଷ୍ଟ ହେଲେ ବି, ଇଭେନ ଥରେ ତାର ରିକ୍ରିଏସନାଲ ଗେମ୍ସ ଖେଳିଲା ବେଳେ ତା ହାତଟା ଫ୍ରାକ୍ଚର ହେଇଥିଲା, ତଥାପି ସେ ମୁଁ ସାର୍ ୱେଟ୍ ଲିଫ୍ଟିଂ କରିବି ବୋଲି କହୁଥିଲା, କିନ୍ତୁ ଡକ୍ଟରଙ୍କ ଆଡଭାଇସ ତାକୁ ରେଷ୍ଟ ଦେଇଥିଲୁ। ସେ ସେଇଟା ବି ପ୍ରମିସ କରିଥିଲା, ସାର୍ ମୁଁ ଯେମିତି ହେଲେ ଏଇ ଭାରୋତ୍ତୋଳନରେ ମୁଁ ନିଶ୍ଚିତ ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ଗୌରବ ଆଣିବି ବୋଲି ସେ ପ୍ରମିସ ବି କରୁଥାଏ ସବୁବେଳେ ହଷ୍ଟେଲରେ ଥିଲା ସମୟରେ ବି।
ଶ୍ରୀ ରାଓ, ଆପଣ ଝିଲିଙ୍କର କୋଚ୍ ହିସାବରେ ନିଜକୁ ବର୍ତ୍ତମାନ କେତେ ଗର୍ବ ଅନୁଭବ କରୁଛନ୍ତି? ଆପଣଙ୍କର ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଅନ୍ତର୍ଜାତୀୟ ସ୍ତରରେ ଏତେ ବଡ଼ ସଫଳତା ପାଉଛନ୍ତି, ତାକୁ ନେଇକି କ'ଣ କହିବେ?
ବର୍ତ୍ତମାନ ଯାଏଁ ତ ମ୍ୟାଡମ, ଝିଲି ସହିତ ଆହୁରି ଅନେକ ଗୁଡେ ଛାତ୍ରଛାତ୍ରୀ ମୋର ଆନ୍ତର୍ଜାତୀୟ ସ୍ତରରେ ପଦକ ହାସଲ କରିଛନ୍ତି। ବର୍ତ୍ତମାନ ମୋଟ 15ଟା ମେଡାଲ ମୋର ଛାତ୍ରଛାତ୍ରୀ ମାନେ ପାଇଛନ୍ତି ଆନ୍ତର୍ଜାତୀୟ ସ୍ତରରେ ଏବଂ ଜାତୀୟ ସ୍ତରରେ ବହୁତ ଗୁଡାଏ ପଦକ ହାସଲ କରିଛନ୍ତି।
ହୁଁ ହୁଁ ହୁଁ
ଆଉ ନିଶ୍ଚିତ ଭାବରେ ଏ ଯୋଉ ପାଣ୍ଡାମିକ ପିରିୟଡରେ ସମସ୍ତେ ଦୁଃଖରେ ରହିଛନ୍ତି, ସେ ସମୟରେ ଝିଲି ଗୋଟେ ସ୍ୱର୍ଣ୍ଣ ପଦକ ଦେଇଥିବାରୁ ଆମର ଦୁଃଖଟା ଟିକେ ଲାଘବ ହେଲା ଭଳି ମନେ ହଉଛି।
ଆଜ୍ଞା, ଶ୍ରୀ ରାଓ, ଆଉ ଗୋଟେ କଥା, ଆଗକୁ ଆଉ କ'ଣ ଦେଖୁଛନ୍ତି? ଓଡ଼ିଆ ଝିଅ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଏତେ ବଡ଼ ସଫଳତା ସାଉଁଟୁଛନ୍ତି, ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି ବାହାର ଦେଶରେ, ତ ସେଥିପାଇଁ ଆଉ କିଛି କହିବାକୁ ଚାହିଁବେ?
ମ୍ୟାଡମ, ସେ ତ ଟୋକିଓ ଅଲିମ୍ପିକ୍ସ ପାଇଁ ବି ଟ୍ରାଏଲ ଦେଇଥିଲା 2020 ମସିହାରେ। ଆପିଆ ସାମୋଆ ଠାରେ ଯୋଉ ଅଷ୍ଟ୍ରେଲିଆ ଠାରେ ହେଇଥିଲା ଗୋଟେ ଟ୍ରାଏଲ, ସେଥିରେ ଭାଗ ନେଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନର କରେଣ୍ଟ ଚାମ୍ପିୟନ ମୀରାବାଇ ଚାନୁ ଅଛନ୍ତି, ତେଣୁ ସେ ତାଠୁ ଟିକେ କମ ଓଜନ ଉଠାଉଛନ୍ତି। ତେଣୁ ସେ ପ୍ରମିସ କରୁଛି ନିଶ୍ଚିତ ମୁଁ ଅଲିମ୍ପିକ୍ସ ଯିବି ବୋଲି ତ ଆଶା ରଖିଛି ମ୍ୟାଡମ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ରାଓ ଆପଣଙ୍କର ମତାମତ ପାଇଁ। ଝିଲିଙ୍କର କୋଚ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ। ଇଏ ଗୋଟେ ଖୁସି ଏବଂ ଗର୍ବ ଗୌରବର କଥା, ଅନ୍ତର୍ଜାତୀୟ ସ୍ତରରେ ଚମକିଛନ୍ତି ଓଡ଼ିଆ ଝିଅ। ସିନିୟର ଏସିଆନ୍ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଝିଲି ଦଳବେହେରା।